ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଅତ୍ୟନ୍ତ ବ୍ୟଥିତ ହୃଦୟରେ ଜାମ୍ମୁ କାଶ୍ମୀରର ପେହେଲଗାଁରେ ଗତକାଲି ଅର୍ଥାତ୍ ମଙ୍ଗଳବାର ଯେଉଁମାନେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି, ଆହତ ହୋଇଛନ୍ତି, ସେ ସମସ୍ତଙ୍କ ପରିବାରକୁ ମୁଁ ଆପଣମାନଙ୍କ ତରଫରୁ ସମବେଦନା ଜଣାଉଛି। ଏଭଳି ଘଟଣାକୁ ନିନ୍ଦା କରିବା ପାଇଁ ଭାଷା ବି ନାହିଁ। ଗୋଟିଏ ତତ୍ତ୍ୱ ବାହାରିଥିଲା ଇଏ ଯେ ଆତଙ୍କବାଦୀଙ୍କର ଧର୍ମ ନାହିଁ, ପୁରା ଧୋକାବାଜିଆ କଥା। ଆତଙ୍କବାଦୀଙ୍କର ଧର୍ମ ଅଛି, ସେ ଧର୍ମ ହେଉଛି, ଆପଣ ଦେଖିଛନ୍ତି ନା, ଧର୍ମ ପଚାରିକି ଗୁଳି ମାରିଲେ, ଅର୍ଥାତ୍ ହିନ୍ଦୁମାନଙ୍କୁ ଗୁଳି କରିବା ପାଇଁ ମୁସଲିମ ଆତଙ୍କବାଦୀ। ଆଉ ଯଦି ୟା ପରେ ବି କୁହା ଯେଉଁ ଚିଦାମ୍ବରମ ଏବଂ ସୋନିଆ ଯେଉଁ ଆରମ୍ଭ ହେଇଥିଲା ହିନ୍ଦୁ ଆତଙ୍କବାଦୀ, ସେମାନଙ୍କ ମୁହଁରେ ଭାଷା ନଥିବ। ଧର୍ମ ପଚାରିକି ଗୁଳି ମାରିବେ, ପେଣ୍ଟ ଖୋଲିବାକୁ କହିବେ, କଲାମ ପଢ଼ିବା ପାଇଁ କହିବେ। ଆତଙ୍କବାଦୀଙ୍କ କ'ଣ ଧର୍ମ ଆଉ କାହାକୁ ବୁଝିବାର ଆବଶ୍ୟକତା ନାହିଁ। ଆଉ ଜଣେ ନେତା ଆମର ବାହାରିଛନ୍ତି, ସେ ବାହାରେ ଯାଇକି ସମ୍ବିଧାନକୁ ଧରିବେ, ବାହାରେ ଯାଇକି ସାମ୍ବିଧାନିକ ସଂସ୍ଥାକୁ ଗାଳି କରିବେ। ଇଏ ଆତଙ୍କବାଦୀ ମାନେ ଧର୍ମ ଭିତରେ ଗୁଳି ମାରୁଛନ୍ତି। ଆଉ ଜଣେ ଅଛନ୍ତି, ସେ ଜାତି ଜାତିରେ ସେଗ୍ରିଗେଟ୍ କରିବା ପାଇଁ ଚାହୁଁଛନ୍ତି, ଜାତି ପଚାରିକି ବି ସେ ଗୁଳି ମାରିପାରିବେ। ଆପଣ ଭାବନ୍ତୁ କି ପ୍ରକାର ଅବସ୍ଥା। ବିଚାର ବିଭାଗ ତ ବର୍ତ୍ତମାନ ଯେଉଁ ଅବସ୍ଥାକୁ ଗଲାଣି ତାକୁ ମଧ୍ୟ ଆପଣ କଳ୍ପନା କରିପାରିବେନି। ଏ ସବୁ ସଂଖ୍ୟାଗରିଷ୍ଠ ଯେଉଁ ହିନ୍ଦୁ ସଂଖ୍ୟାଗରିଷ୍ଠ ଭାରତରେ ଏବେ ଚାରିଆଡ଼ୁ ହିନ୍ଦୁମାନେ ବିପଦରେ, ମୌଳବାଦୀଙ୍କ ତରଫରୁ, ବିରୋଧୀ ଦଳଙ୍କ ତରଫରୁ, ଅଦାଲତଙ୍କ ତରଫରୁ, କୁଆଡ଼େ ଯିବ ଯାଅ। ଇଏ ହେଉଛି ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର। ଓଡ଼ିଶା ପ୍ରତି ମଧ୍ୟ ବିପଦର କିଛି ମୁଁ ଗତକାଲି ଏକ ବିଷୟ ଉଠେଇଥିଲି। ୟାରି ଭିତରେ ମୁଁ ଅନେକ କ୍ୟାବିନେଟ୍ ମନ୍ତ୍ରୀଙ୍କୁ କହିଛି ଯେ ମୁର୍ଶିଦାବାଦ ଭଳିଆ ଘଟଣା ଘଟିବ ଏଠି ବି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିଲ୍ଡର ମାନେ ଲୁଚଉଛନ୍ତି, ଯେଉଁ ସବୁ ବଡ଼ ବଡ଼ ବିଲ୍ଡର ଅଛନ୍ତି ନା, ସେମାନଙ୍କ ପାଖରେ ଯେଉଁ ସବୁ କାମ କରୁଛନ୍ତି ସମସ୍ତେ ହେଉଛନ୍ତି ବାଂଲାଦେଶୀ ମୁସଲିମ। ସମସ୍ତେ ତ କହିବିନି, ଅଧିକାଂଶ ହେଉଛନ୍ତି ବାଂଲାଦେଶୀ ମୁସଲିମ। ସେମାନେ ଲୁଚଉଛନ୍ତି, ଘୋଡ଼ଉଛନ୍ତି। ସରକାର ନିଦା ବିଷ୍ଣୁ ସାରିଛନ୍ତି, ସରକାରଙ୍କୁ କିଛି ଜଣା ନାହିଁ, ଜାଣିବାର ଅଭିପ୍ରାୟ ନାହିଁ। ମୁର୍ଶିଦାବାଦରେ ହିନ୍ଦୁମାନଙ୍କୁ ଗୋଡ଼େଇ ଗୋଡ଼େଇକି ମରାଗଲା ଭାରତରେ, ସେଠି ଧର୍ମକୁ ପଚାରିକି ମରାଗଲା ହିନ୍ଦୁ ପର୍ଯ୍ୟଟକମାନଙ୍କୁ। ଦୁଇ ଜଣ ବିଦେଶୀ ଅଛନ୍ତି, ଆଉ ଜଣେ ସେଠିକାର ସ୍ଥାନୀୟ ଲୋକ ଅଛନ୍ତି। ଏ ପ୍ରକାର ଘଟଣାକୁ ଆନ୍ତର୍ଜାତିକ ସ୍ତରରେ ଅଧିକାଂଶ ନେତା ନିନ୍ଦା କରିଛନ୍ତି। ଏହା ପଛରେ ଯେ ପାକିସ୍ତାନର ହାତ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ପାକିସ୍ତାନ ତ ବାହାରୁ କରୁଛି, ଏ ଭିତରେ ମଧ୍ୟ ପାକିସ୍ତାନ ପ୍ରେମୀ କିଛି ଅଛନ୍ତି ଯେଉଁମାନେ ଚାହାନ୍ତି ଏ ପ୍ରକାର ଅରାଜକତା ହଉ। ଆଉ ଓଡ଼ିଶାରେ ଯଦି ମୋହନ ସରକାର ନ ଜାଗିବେ, ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ମୁର୍ଶିଦାବାଦ ଭଳି ଘଟଣା ଘଟିବ। ଆଉ ବିଲ୍ଡର ମାନେ ଯେଉଁଭଳି ଭାବରେ ବାଂଲାଦେଶୀମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଆଶ୍ରୟ ଦେଉଛନ୍ତି, ଇଏ ମଧ୍ୟ ଆଗକୁ ଏକ ଅଘଟଣର, ଭଗବାନ ନ କରନ୍ତୁ, ଜଗନ୍ନାଥ ନ କରନ୍ତୁ, ଆଜିବାସୀର ପ୍ରସଙ୍ଗ ବଡ଼ ଦୁଃଖଦାୟକ ଆଜ୍ଞା। ବୁଲିବାକୁ ଯାଇଛନ୍ତି, କାହିଁକି ଏମିତି କହୁଛନ୍ତି ଭୂସ୍ୱର୍ଗ ଭୂସ୍ୱର୍ଗ? ଇଏ କାହିଁକି କହୁଛନ୍ତି? ଯାଆନ୍ତୁ କେରଳ ବୁଲିବାକୁ, ଯାଆନ୍ତୁ ମେଘାଳୟ ବୁଲିବାକୁ, ଯାଆନ୍ତୁ ଗୋଆ ବୁଲିବାକୁ ଯାଆନ୍ତୁ। କାହିଁକି ସେ ଯାଉଛନ୍ତି ଭୂସ୍ୱର୍ଗ କହିକିରି ଆତଙ୍କବାଦୀମାନଙ୍କର ଶିକାର ହେବାକୁ? ତା ଭିତରେ ଅଛନ୍ତି ବାଲେଶ୍ୱରର, ଆମ ଓଡ଼ିଶାର ଜଣେ ଲୋକ, ତାଙ୍କ ପିଲା ସ୍ତ୍ରୀଙ୍କ ଆଗରେ ତାଙ୍କୁ ହତ୍ୟା କରିଛନ୍ତି। ଏହାକୁ କ'ଣ ଆପଣ କହିବେ? ବଡ଼ ବ୍ୟଥିତ ହୃଦୟରେ ମୁଁ ଆପଣମାନଙ୍କୁ ସେୟାର କରୁଛି ମୋର ଆଜି ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ। ଗତକାଲି ଆମେ ମୋହନ ସରକାରଙ୍କୁ ସାବଧାନ କରିଥିଲୁ। ସେ ସାବଧାନ ଜାଗିବେ କି ଜାଗିବେ ନାହିଁ, ସେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଭଲ ସଂକେତ ତ ଯାଉନାହିଁ। ମୁଁ ଯେଟା ଦେଖୁଛି, ଦୂରରୁ ଦେଖୁଛି, ପାଖରୁ ଦେଖୁଛି, କିନ୍ତୁ ମୁଁ ଯେତେବେଳେ ଅତି ପାଖରୁ ଦେଖୁଛି ବିଜୁ ଜନତା ଦଳର, ଏବେ ବିଜୁ ଜନତା ଦଳର ରାଜନୀତି ଆଉ ଶଙ୍ଖ ଭବନ କିମ୍ବା ନବୀନ ନିବାସରେ ରହିବ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ବିଜୁ ଜନତା ଦଳର ନେତାମାନେ ସତର୍କ ରହିବା ଉଚିତ। ବିଜୁ ଜନତା ଦଳର ରାଜନୀତି ଆସିବ ରାସ୍ତା ଉପରକୁ। ରାସ୍ତା ଉପରେ ହେଇଯାଇପାରେ ହାତାହାତି, ଯେକୌଣସି ଘଟଣା ଘଟି ଯାଇପାରେ। ଅପେକ୍ଷା ତାଙ୍କର ଯେଉଁ କାର୍ଯ୍ୟକାରିଣୀର 81 ଜଣ ସଦସ୍ୟଙ୍କ ମନୋନୟନକୁ। ଏହାପରେ ମହାଭାରତ ଘଟିବ ବିଜୁ ଜନତା ଦଳରେ, ରାସ୍ତାରେ, ଶଙ୍ଖ ଭବନରେ ବି ଘଟିପାରେ। କେଉଁ ଆଡ଼କୁ ଯାଉଛି, ରାସ୍ତାକୁ ଆସିବ ବିଜୁ ଜନତା ଦଳର ରାଜନୀତି, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ସୋମବାର ଗୋଟିଏ ଘଟଣା ଘଟିଲା, ଯାହା ଆପଣମାନେ ସବୁ ଜାଣିଛନ୍ତି। ସଞ୍ଜୟ ଦାସ ବର୍ମାଙ୍କ ବାସଭବନ ଉପରେ ତାଙ୍କରି ଦଳର ବିକ୍ଷୁବ୍ଧ କର୍ମୀମାନେ ଆକ୍ରମଣ କରିଥିଲେ ତ କହିହେବନି, ଘେରାଉ କରିଥିଲେ, ନାରା ଦେଇଥିଲେ ଏବଂ ଯେକୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟି ଯାଇଥାନ୍ତା ଯଦି ସଞ୍ଜୟ ଦାସ ବର୍ମା ଥାନ୍ତେ, ଘଟଣାସ୍ଥଳରେ ଯଦି ସିଏ ଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଆପଣମାନେ କେବଳ ଅନୁମାନ କରିଦେଇପାରିବେ। ତାଙ୍କରି ଦଳର, ଅନ୍ୟ କେଉଁ ଦଳର ଯାଇକି କରୁନଥିଲେ। ଏଇ ସଞ୍ଜୟ ଦାସ ବର୍ମା, ଆପଣଙ୍କର ମନେ ଥିବ, 1.5-2 ବର୍ଷ ତଳେ ହଠାତ୍ ପାଣ୍ଡିଆନକୁ ଲକ୍ଷ୍ୟ କରିକିରି ଅଣ ଓଡ଼ିଆ ସେମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଓଡ଼ିଶାର ସମ୍ପତ୍ତି ଉପରେ, ତାକୁ ସେ କଦାପି କୃଷ୍ଣପ୍ରସାଦରେ ଗୋଟେ ସମାବେଶରେ 2 ବର୍ଷ ତଳେ ସମାବେଶରେ ପୁରା କହିଥିଲେ ଯେ ଜବାବ ଦିଆଯିବ। ପାଣ୍ଡିଆନକୁ ଜବାବ ଦେବାକୁ ଯେଉଁ ନେତା ଘୋଷଣା କରିଥିଲେ ସରେଆମ ସମସ୍ତଙ୍କ ଆଗରେ, ସେ ଏବେ ପାଣ୍ଡିଆନଙ୍କର ବଡ଼ ସ୍ତାବକ ପାଲଟି ଯାଇଛନ୍ତି। କ'ଣ କାରଣ ଥିବ, ତାଙ୍କ ଝିଅ ବାହାଘର କି କି ବାହାଘର ଅମୁକ, ସେ ବିଷୟକୁ ଆମେ ଯିବା ନାହିଁ। କିନ୍ତୁ କର୍ପୋରେଟର ଅମରେଶ ଜେନା ବା ବାଇଆ ଜେନା ଯାହା ସାମ୍ବାଦିକମାନଙ୍କୁ କହିଲେ, ତ ଲୁଚା ଛପା କଥା ନୁହେଁ। ଏତେ ଦିନ ଧରିକି ବିଜୁ ଜନତା ଦଳ ସଂଗଠନ ସହ ଜଡ଼ିତ ଥିବା ଅମରେଶ ଜେନାଙ୍କୁ 255 ଜଣିଆ ରାଜ୍ୟ ପରିଷଦ, ଷ୍ଟେଟ୍ କାଉନସିଲ ବିଜୁ ଜନତା ଦଳର, ତାଙ୍କୁ ସ୍ଥାନ ଦିଆଯାଇନି। ଏବଂ ଇଏ ସବୁ ତିଆରି କରିବା ଯେଉଁ ଦୁଇ ତିନି ଜଣ ତିଆରି କଲେ, ତିନି ଜଣ ପ୍ରାୟତଃ ତିଆରି କରୁଥିଲେ, ଅନ୍ୟମାନଙ୍କ କଥା ଛାଡ଼ି ଦିଅନ୍ତୁ। ଜଣେ ହେଲେ ସଞ୍ଜୟ ଦାସ ବର୍ମା, ଜଣେ ହେଲେ ଅତନୁ ସବ୍ୟସାଚୀ ନାୟକ, ଅନ୍ୟ ଜଣେ ଦେବୀ ମିଶ୍ର। ଏଇ ତିନି ଜଣ ପ୍ରାୟତଃ ସବୁ ତାଲିକା ପ୍ରସ୍ତୁତ କରୁଛନ୍ତି। ଏମାନେ ବହୁତ ନିକଟତର ପାଣ୍ଡିଆନଙ୍କର। କିନ୍ତୁ ଅମରେଶ ପାଞ୍ଚ ଜଣଙ୍କ କଥା କହିଲେ, କିନ୍ତୁ ନାଁ କହିନାହାନ୍ତି, ପାଞ୍ଚ ଜଣଙ୍କ କଥା କହିଲେ। ଏବେ ତ ତାଙ୍କ ସରକାର ନାହିଁ, ରାସ୍ତାରେ ବଜାବଜି ହେଇଗଲେ କିଏ ପିଠିରେ ପଡ଼ିବ କୁହନ୍ତୁ? ଆଉ ପାଣ୍ଡିଆନ ଅଛନ୍ତି ଯେ ଟେକି ନେବେ, ପୁରେଇ ଦେବେ, ଧମକ ଦେବେ? ଆଉ କୁଟେ ଅଛନ୍ତି କି ଏଠି ଲଗେଇଦେବେ, ସେଠି ଲଗେଇଦେବେ, କ'ଣ ଲଗେଇଦେବେ, ହାତ ମୁଡ଼ିଦେବେ? ନାହାନ୍ତି। ଆଉ ଦବ କିଏ ନେତାମାନଙ୍କୁ ସୁରକ୍ଷା? ମୁଁ ଯେଉଁ ପ୍ରଶ୍ନଟି ଆପଣମାନଙ୍କୁ କରୁଛି, ଯେମିତି ଆମ ପର୍ଯ୍ୟଟକମାନେ ଯାଇକିରି କାଶ୍ମୀରରେ ଯେମିତି ଅସୁରକ୍ଷିତ, ଏଠି ତ ପୁରା ରାସ୍ତାଘାଟରେ ବିଜୁ ଜନତା ଦଳର ଯେଉଁ ନେତାମାନେ, କାର୍ପଟଦାର ନେତାମାନେ, ସେମାନେ ତ ପୁରା ଅସୁରକ୍ଷିତ। ସେ ପାଞ୍ଚ ଜଣଙ୍କ କଥା କହିଛନ୍ତି। ଏଇ ପାଞ୍ଚ ଜଣ ବିଜୁ ଜନତା ଦଳକୁ ବୁଡ଼େଇ ଦେଲେ। ଏକଦା ବିଜୁ ଜନତା ଦଳର ଗୋଟେ ଗୋଲ୍ଡେନ ଟଚ୍ ଥିଲା, ଯୋଉଟାକୁ ଛୁଉଁଥିଲା ସେଇଟା ସୁନା ହେଇଯାଉଥିଲା। ଏବେ ବଙ୍ଗୋପସାଗର ପାଖକୁ ଯାଇକି ପହଞ୍ଚିଲାଣି, ଡୁବିବା କେବଳ ବାକି ଅଛି। ଏମାନେ ନଷ୍ଟ କରିଦେଲେ। ଏତେ ବଢ଼ିଆ ସରକାର, ତାକୁ ବର୍ବାଦ କରିଦେଲେ। ଯେଉଁମାନେ ପ୍ୟାରୀ ବାବୁଙ୍କ ଲୋକ ଥିଲେ, ଏବଂ ସେଟା ବି ସତ କଥା, ଯେଉଁମାନେ ପ୍ୟାରୀ ବାବୁଙ୍କ ଲୋକ ଥିଲେ ସେମାନେ ପ୍ରାୟତଃ ସବୁ ଏବେ ପାଣ୍ଡିଆନଙ୍କ ଲୋକ। ଇଣ୍ଟରେଷ୍ଟିଂ, ଯେଉଁମାନେ ପ୍ୟାରୀ ବାବୁଙ୍କ ଲୋକ ଥିଲେ ସେମାନେ ସମସ୍ତେ ପ୍ରାୟ ପାଣ୍ଡିଆନଙ୍କ ଲୋକ। ବୁଝିପାରୁଛନ୍ତି ତ? ଇଏ ତ କାଉନସିଲ, ୟା ପରେ ଆସିବ ଏକ୍ଜିକ୍ୟୁଟିଭ। ପ୍ରଥମେ କ'ଣ ତାଙ୍କ ସମ୍ବିଧାନ ଅନୁସାରେ ଆଗେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ର ବାହାରିଥାନ୍ତା, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ସଭାପତି ନାମ ଘୋଷଣା କରିଥାନ୍ତେ। ଜଣେ ପ୍ରାର୍ଥୀ, ଜଣେ ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବୈଠକରେ, ଏଠି ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବୈଠକ ହେଲା ନାହିଁ, ପରିଷଦ ବୈଠକରେ, ଯେଉଁଟା ପ୍ରାୟତଃ ହୁଏ ନାହିଁ, ହବା କଥା ନୁହେଁ, ତାଙ୍କ ସମ୍ବିଧାନ ତାହା କହୁନାହିଁ। କି ସମ୍ବିଧାନ, କିଏ କାହାକୁ ମାନୁଛି ଏଠି? କି ସମ୍ବିଧାନ? ରାଜ୍ୟ ପରିଷଦ ବୈଠକରେ ଘୋଷଣା କରାଗଲା, ନବୀନ ବାବୁ ହେଇଗଲେ ସଭାପତି ନବମ ଥର। ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଏପର୍ଯ୍ୟନ୍ତ ଗଠନ ହେଇନାହିଁ, ଗଠନ ହେବ।
ଇଏ ଗୋଟିଏ ମସ୍ତ ବଡ଼ କ୍ରୀଡ଼ା। ଆପଣ ମୋତେ କହନ୍ତୁ, ଯେଉଁ କଥା କହିଛନ୍ତି ଅମରେଶ ଜେନା ଯେ ଏବେ ରାସ୍ତାଘାଟରେ ଜବାବ ମଗାଯିବ, ଆପଣ ଭାବନ୍ତୁ ଏଇ ଜବାବଟା କ'ଣ? ଆପଣ ଭାବନ୍ତୁ ତ, ଦେଖିବେ ବାବୁଙ୍କୁ, ଭାଇ ଆଉ ମୁଁ କାହିଁକି ସ୍ଥାନ ପାଇଲିନି, ଇଏ କଥା ତ କେହି ପଚାରିବେନି। ସେଠି ଢୋ ଢା ଖୋ ଖା କେତେ କ'ଣ ହେଇଯିବ। ଆଉ ମେଳି ମୋତେ କୁହନ୍ତୁ, ଆପଣ ଥରେ ଭାବି ଦିଅନ୍ତୁ, ଦୁଇ ଚାରି ଜଣ ମାମଲତକାର ନେତା, ବିଜୁ ଜନତା ଦଳର ନେତାଙ୍କୁ ତାଙ୍କରି ଦଳର ଲୋକମାନେ ରାସ୍ତାରେ ଯଦି ଏମିତି ହ୍ୟୁମିଲିଏଟ୍ କରିଦେବେ, ଅପଦସ୍ଥ କରିଦେବେ, ଆଉ ଯାହା କରିବେ କରିବେ, ମୁଁ ଭାବି ଦେଉଛି, କହିବି ନାହିଁ, ତାର ପରିଣତି କ'ଣ ହେବ? ଯେ ସୁରକ୍ଷା, ନିରାପତ୍ତା, ନିଜ ଦଳର କର୍ମୀ ନେତାମାନେ ଗୋଡ଼େଇ ଗୋଡ଼େଇକି ଯଦି କ'ଣ କିଛି କରନ୍ତି ନେତାମାନଙ୍କୁ, ଯେଉଁମାନେ ପାଣ୍ଡିଆନଙ୍କର ବଚସ୍କର ସାଜିଛନ୍ତି। ପାଣ୍ଡିଆନ ଅଦୃଶ୍ୟ ଶକ୍ତି, ମୁଁ ପାଣ୍ଡିଆନକୁ ନାଁ ନେବା ଉଚିତ ନୁହେଁ, ସେ ହେଲେ ଅଦୃଶ୍ୟ ଶକ୍ତି। ସେ ନବୀନ ବାବୁଙ୍କୁ ପରିଚାଳନା ତାଙ୍କୁ ପରିଚାଳିତ କରୁଛନ୍ତି। ନବୀନ ବାବୁ କହୁଛନ୍ତି ସେ ଆମ ଭିତରେ କେହି ନାହାନ୍ତି, କିନ୍ତୁ ଏଇ ଯେଉଁ ସବୁ ଚାଲିଛି କାଣ୍ଡ କାରଖାନା, ଇଏ ସେଇ ନେତାଙ୍କ ଭିତରେ, କର୍ମୀ ଭିତରଙ୍କ ଧାରଣା ଯେ କେବଳ ତିନି ଜଣ ସବୁ କରୁଛନ୍ତି। ସଞ୍ଜୟ ଦାସ ବର୍ମା ଯିଏ ଏକଦା ଲଲକାର ଦେଇଥିଲେ ପାଣ୍ଡିଆନକୁ, ସେ ବର୍ତ୍ତମାନ ତାଙ୍କର ଏକଦମ ବଡ଼ ସ୍ତାବକ, ନମ୍ବର 1। ଅତନୁ ସବ୍ୟସାଚୀ ନାୟକ, ତାଙ୍କର ରୋଲ ଆମେ ଦେଖିଥିଲୁ ସେପଟେ ପ୍ୟାରୀ ବାବୁଙ୍କ ସମୟରେ। ଏବେ ପୁଣି ଦେବୀ ମିଶ୍ର, ସେ ନା ବରିଷ୍ଠ ନା କନିଷ୍ଠ ନା ମଧ୍ୟ, ସେ କେଉଁଥିରେ ଅଛନ୍ତି ତା ମଧ୍ୟ ଆପଣ ଏଇ ଯେଉଁ ଚାଲିଛି ଗୋଟିଏ ଗୋଲକ ଧନ୍ଦା ଭିତରେ ଫସିଛି ବିଜୁ ଜନତା ଦଳ। ଆପଣ ଭାବନ୍ତୁ, ଏବେ ପୁଣି ଗୋଟେ ଚର୍ଚ୍ଚା ହେଲାଣି, ଜଣେ କିଏ ଯୁବନେତା, ସିଏ ମଦୁରାଇ ଆଉ କୋଇମ୍ବାଟୁର ଯାଇଥିଲେ। ୟା ଭିତରେ କ'ଣ ଛନ୍ଦ ଫିକର ଥିବ, ସେ ଯେଉଁ ଜଗି, ସଦଗୁରୁ ଜଗିଙ୍କୁ ଭେଟିଲେ କି କ'ଣ ଦେଲେ କି କ'ଣ କଲେ, ଏ ଛାଡ଼ି ଦିଅନ୍ତୁ, କିନ୍ତୁ ଚର୍ଚ୍ଚାର ତ ଆଉ ତାକୁ କିଏ ରୋକିବ? କିଏ ରୋକିବ? ଏମିତିରେ ଦେଖୁଛନ୍ତି ନବୀନ ବାବୁଙ୍କର ଅସହାୟତା ବିରାଟ ଭାବେ, ବିରାଟ ଭାବେ ପ୍ରତିଧ୍ୱନିତ ହେଉଛି, ପ୍ରତିଫଳିତ ହେଉଛି। ସ୍ଲୋଗାନ ପକେଇଲା ବେଳକୁ ସ୍ଲୋଗାନର ଉତ୍ତର ଦେବାକୁ କେହି ନାହାନ୍ତି। ସେଇ ଦୁଇ ଜଣ welcome welcome, ଜିନ୍ଦାବାଦ ଜିନ୍ଦାବାଦ, ସ୍ୱାଗତମ ସ୍ୱାଗତମ। ଆପଣ ଭାବନ୍ତୁ ନା କି ଅବସ୍ଥା ଦଳର। ଗୋଟିଏ ପରେ ଅନ୍ୟ କିଛି ଜଣ ଯାଇକି ସେଇ ସପ୍ତ ମହାରଥୀ ବୋଲେ ସପ୍ତରଥୀ ଯେଉଁଟା ମୁଁ କହିଥିଲି, ସପ୍ତରଥୀ ଯାଇକି ତାଙ୍କୁ ଭେଟୁଛନ୍ତି ଏବଂ ଆଲୋଚନା କରୁଛନ୍ତି। କି ଆଲୋଚନା? ସେ କାହା କଥା ଶୁଣିବେ? କାହା କଥା ଶୁଣିବେ ଆପଣ ମୋତେ କୁହନ୍ତୁ? ଯେତେବେଳେ ନେତୃତ୍ୱ ଅସହାୟ, ଉତ୍ତରାଧିକାରୀକୁ ନେଇକରି ପ୍ରବଳ ଅଛି ସନ୍ଦେହ ଏବଂ ଆଶଙ୍କା, ଏବଂ ଯେତେବେଳେ ଅଳ୍ପ କିଛି ଜଣଙ୍କ ହାତରେ, ଦୁଇ ତିନି ଜଣଙ୍କ ହାତରେ, ଯେତେବେଳେ ଯେଉଁମାନେ ଚାହୁଁଛନ୍ତି କ୍ଷମତାକୁ ନିଜ ହାତକୁ ନେଇଯିବେ, ହାରି ଯାଇଥିବା ନେତା ଏବେ ଚାହୁଁଛନ୍ତି ଲୋକଙ୍କ ପାଖରେ ନହେଲା ନାହିଁ, ଦଳକୁ ଯଦି ଆମେ ପକେଟରେ ରଖିଦେବା, ଇଏ ତ ବହୁତ ବଡ଼ ଆମ ପାଇଁ ସାନ୍ତ୍ୱନା। ଇଏ ଅବସ୍ଥାରେ ଇଏ ଅମରେଶ ଜେନା ଖାଲି ଗୋଟିଏ ଟିପ୍ସ, ଟିକିଏ ଛୋଟିଆ କଥାଟିଏ, ବିନ୍ଦୁଟିଏ ମନେ ରଖନ୍ତୁ। ଅସନ୍ତୋଷ ତ ବ୍ୟାପି ଯାଇଛି, ତଳକୁ ତଳକୁ ଯାଇଛି। ବରିଷ୍ଠ ପୁରୁଖା ନେତାମାନେ ଉପେକ୍ଷିତ, ଏଥିରେ ଆଉ କାହାର ସନ୍ଦେହ ଅଛି କି? ଗୋଟେ ନୂଆ ୟଙ୍ଗ ଟିମ୍କୁ ନେଇକିରି ସବୁଠାରୁ ବୟସ୍କ ନେତା ଦଳ ଗଢ଼ିକିରି ଆଗକୁ ଚାଲିବେ, ସରକାର ଗଢ଼େଇ ପାରିବେ? ତାଙ୍କ ହାତରେ ବୟସ ନାହିଁ। ମୁଁ କହୁଛି ନା, ସବୁଠାରୁ ବୟସ୍କ ନେତା ମେଞ୍ଚେ ଟୋକାଙ୍କୁ ଧରିକି କହିବେ ମୁଁ ଏବେ ଭାରତୀୟ ଜନତା ପାର୍ଟିର ମୁକାବିଲା କରିବି, ଲେ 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 ଲଲକାର କଲେ ଶୁଣିବ କିଏ? କି ଅବସ୍ଥା ଆପଣ ଭାବନ୍ତୁ ନା ବିଜୁ ଜନତା ଦଳର। ନା ଉତ୍ତରାଧିକାରୀ ନାହାନ୍ତି ଅଛନ୍ତି, ନା ନବୀନ ବାବୁଙ୍କର ବଳ ନା ବୟସ ଅଛି। ଆଉ ଯେଉଁମାନେ ହାରି ଯାଇଛନ୍ତି ତାଙ୍କୁ ଭରସା କରିକି ଇଏ ଭାରତୀୟ ଜନତା ପାର୍ଟିର ମୁକାବିଲା କରିବାକୁ ଯଦି ନବୀନ ବାବୁ ଯୋଜନା କରୁଥିବେ, ମୁଁ ଭାବୁଛି ସେଇ ଯେଉଁ ଅଧୁରା ସ୍ୱପ୍ନ ଦେଖି ଦେଖିକି 24 ବର୍ଷ ଚାଲିଗଲା, ଇଏ ସେଇ ଅବସ୍ଥାରେ ଅଛନ୍ତି, ସେଇ ଅବସ୍ଥାରେ ଅଛନ୍ତି। ଶାହା ପିଠିରେ ପଡ଼ିବେ ବୋଲି ଯେଉଁମାନେ ଭାବିଛନ୍ତି ଯେ ଶାହା ଆମକୁ ସୁରକ୍ଷା ଦେବେ, ଯେତିକି ପର୍ଯ୍ୟନ୍ତ ଦେଇ ଦେଇ ଚାଲିଛନ୍ତି, ଦେଇ ଦେଇ ଚାଲିଛନ୍ତି, ଥରେ ଏମିତି କଡ଼ ଲଉଟି ଯିବ। ଆପଣ ଭାବନ୍ତୁ ବିଜୁ ଜନତା ଦଳ କୋଉଠି ନଥିବ। ମୁଁ ଜୟନାରାୟଣ ମିଶ୍ରଙ୍କ କଥା ସହିତ ନୁହେଁ ଯେ ଆମେ ହୁଇସିଲ୍ ମାରିଲେ ଭାଙ୍ଗିଯିବ। ଏ ହୁଇସିଲ୍ ମାରିଲେ ଭାଙ୍ଗିବ ନାହିଁ, ଶାହା ଚାହିଁଲେ ଭାଙ୍ଗିବ। ଏ କିଏ ହୁଇସିଲ୍ ମାରିବ, କାହିଁ ହୁଇସିଲ୍ ମାରିବେ? କିନ୍ତୁ ମୁଁ ଯେଉଁଟା କହିଛି ନା, ଶଙ୍ଖ ଭବନରେ ବି ଆମେ ଦେଖିଛୁ ଟିକେ ଟିକେ, ଶଙ୍ଖ ଭବନରେ ବି ସ୍ଥିତି ଚିତ୍ର ବଦଳୁଛି। ଆଉ ସେ ଶୃଙ୍ଖଳା ନାହିଁ, ଏବେ ରାସ୍ତା ଉପରକୁ ଆସିଲାଣି। ରାସ୍ତା ଉପରେ ଯୁବନେତାମାନେ ଚ୍ୟାଲେଞ୍ଜ ଦେବାକୁ ଆରମ୍ଭ କଲେଣି। କାଲି ଆହୁରି କିଛି ଘଟିବ। ଆଜି ସଞ୍ଜୟ ଦାସ ବର୍ମା, କାଲି ଆଉ କିଏ ହେଇଯିବେ। ଆପଣ ଭାବନ୍ତୁ, ଏଭଳି ପରିସ୍ଥିତିରେ ଆପଣ କ'ଣ ଦେଖୁଛନ୍ତି? ଦୁଃଖ ଲାଗୁଛି ଯେ ବିଜୁ ଜନତା ଦଳ, ଏକ ଆଞ୍ଚଳିକ ଦଳ, ଏମିତି ଅବସ୍ଥାରେ ପଡ଼ିଛି। ଏପଟେ ଖାଇ ସେପଟେ ବୁଝିପାରୁଥିବେ କୂଅ ପଡ଼ିବେ, ପଡ଼ିବା ଥୟ। ନବୀନ ବାବୁ ଆଉ କିଛି କରିପାରିବେ ନାହିଁ। ଇଏ ଆପଣ ଆଜି ଲେଖିକି ରଖନ୍ତୁ। ନବୀନ ବାବୁଙ୍କ ହାତରେ ବିଜୁ ଜନତା ଦଳ ଖାଲି ନାମରେ ଅଛି, ଆଉ ନିୟନ୍ତ୍ରଣ ନାହିଁ, ସେ ଯେଉଁ ଭଏସ୍ ନାହିଁ, ଯେଉଁଠି ତାଙ୍କର ଜିନ୍ଦାବାଦ ଧ୍ୱନିକୁ ଆହୁରି ସମସ୍ୱରରେ ତାର ପ୍ରତିଧ୍ୱନି ବାହାର କରିବା ପାଇଁ ଯେତେବେଳେ ଆଗ୍ରହ ନାହିଁ କାହାର, ଆପଣ ଭାବନ୍ତୁ ରାସ୍ତାକୁ ଆସିବ ବିଜୁ ଜନତା ଦଳର ବିବାଦ, ଲଢ଼େଇ, ଶଙ୍ଖ ଭବନରେ ବି ହାତାହାତି ହେଇଯାଇପାରନ୍ତି। ଏ ପ୍ରକାର ଆଶଙ୍କାକୁ ଏଡ଼େଇ ଦିଆଯାଇ ପାରୁନାହିଁ। ରାସ୍ତାରେ ଯଦି ଅମରେଶ ଜେନା କହୁଛନ୍ତି, ଭାବୁନାହାନ୍ତି ଯେ ଅମରେଶ ଜେନା ଯଦି କହୁଛନ୍ତି ଯେ ଆମେ ଏଇ 5 ଜଣଙ୍କୁ ରାସ୍ତାରେ ଜବାବ ମାଗିବୁ, ଏ ରାସ୍ତାରେ ଜବାବ ମୋତେ କାହିଁକି ଛାନିଆ କରୁଛି? ମୁଁ ଜାଣେନି ବିଜୁ ଜନତା ଦଳର ନେତାମାନେ ଛାନିଆ ହେବେ କି ନାହିଁ, କିନ୍ତୁ ଆଉ ପୁଲିସ ନାହିଁ, ସରକାର ନାହିଁ, ପାଣ୍ଡିଆନ ବାବୁ ନାହାନ୍ତି କି କୁଟେ ବାବୁ ନାହାନ୍ତି, ଅନେକ କିଛି ଘଟଣା ରାସ୍ତାରେ ହିଁ ଘଟିବ। ଆପଣ ଭାବନ୍ତୁ କ'ଣ ହେଇପାରେ। ଆସିବା ଆପଣମାନଙ୍କର କିଛି ମନ୍ତବ୍ୟକୁ। କୈଳାସ ରଣା, ନମସ୍ତେ। ନବୀନ ବାବୁଙ୍କ ପୋଲିସ ଓ ମୋହନ ଭାଇ ରୂପୀ ବିଭୀଷଣ ଅସ୍ଥିର ସରକାର କରାଇବାରେ ସର୍ବଦା ତତ୍ପର। କେନ୍ଦ୍ର ବିଜେପିର ଗୋଟି ଚାଳନା ତ୍ରୁଟିପୂର୍ଣ୍ଣ। ନିହାତି ଆଜ୍ଞା, ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ। ମୁଁ ଆଉ ଗୋଟେ କଥା ଆପଣଙ୍କୁ ଯେ ତ୍ରୁଟିପୂର୍ଣ୍ଣ, ମୋଦି ସରକାରଙ୍କର ପଶ୍ଚିମବଙ୍ଗ ପଲିସି ଆଉ ଜାମ୍ମୁ କାଶ୍ମୀର ପଲିସି, ଏ ଦୁଇଟି ଯାକ ପଲିସିକୁ ମୁଁ ଗ୍ରହଣ କରିପାରୁନାହିଁ ଅନ୍ତଃକରଣରେ। ଏଇ ଦୁଇଟି ରାଜ୍ୟରେ ହିନ୍ଦୁମାନେ ହିଁ ସବୁଠୁ ବେଶୀ ମୂଲ୍ୟ ଦେଉଛନ୍ତି। ଜାମ୍ମୁ କାଶ୍ମୀରରେ ଗଣତାନ୍ତ୍ରିକ ସରକାର, ନିର୍ବାଚନର ଆଉ ଆବଶ୍ୟକତା ନାହିଁ। ଗତକାଲିର ଘଟଣାରେ ମୋର ହୃଦବୋଧ ହେଲା। ଆପଣମାନେ ତାରି ଉପରେ ମଧ୍ୟ କିଛି ମତ ଦେଇପାରନ୍ତି। ଭାରତ ଚନ୍ଦ୍ର ବାରିକ ସାର୍ ନମସ୍କାର, ଆପଣ ଅନେକ ଅନେକ ଧନ୍ୟବାଦ। ଠିକ୍ ସମୟରେ ଉଚିତ ଶିକ୍ଷା ମୋହନ ସରକାରଙ୍କୁ ଦେଇଛନ୍ତି। ଉଚିତ ଶିକ୍ଷା ଦେଇନି, ମୋର ଶିକ୍ଷା ଦେବାର ଅଧିକାର ନାହିଁ ଆଜ୍ଞା। ମୁଁ ତାଙ୍କୁ ତାଗିଦ କରିଦେଉଛି, ଗୋଟେ ମେସେଜଟେ ଦେଲି। ଯେମିତି ମୁଁ ଅନେକ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯାଇକି କହିଛି ଯେ ଆଜ୍ଞା, ବାଂଲାଦେଶଙ୍କୁ ଟିକେ ସତର୍କ ରୁହ ହୋ, ରୋହିଙ୍ଗ୍ୟାଙ୍କୁ। ଇଏ ଆସିକି ସବୁ ବିଲ୍ଡର୍ସଙ୍କ ପାଖରେ ମାର୍ବଲ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ, ଢେଙ୍କି ମିସ୍ତ୍ରୀ, ବଗ ମିସ୍ତ୍ରୀ ହେଇକି ଅଛନ୍ତି। ସବୁ ହିନ୍ଦୁ ବିରୋଧୀ। ୟାଙ୍କୁ ଆପଣ ପୋଷିବେ ଅଳ୍ପ ପଇସା ଦେଉଛନ୍ତି ବୋଲି। ଆମର ସ୍କିଲ୍ ଫିଲ୍ ଏତେ କଥା ଅଛି, ଆମର ସ୍କିଲ୍ କେହି ହେଇ ବାହାରୁନାହାନ୍ତି। ସବୁ ସିଆଡ଼ୁ ଆସିଲେ ବାହାରିବେ, ଆଉ ଚୋରି କରିବେ, ଡକାୟତି କରିବେ, ମଣିଷ ମାରିବେ, ତାପରେ ମୁର୍ଶିଦାବାଦ କରିକି ଯିବେ। ଏହା ତ ହବ। ଦେଖନ୍ତୁ, SKD singer Kumar Saroj, ପାପ କରିବାକୁ ବହୁତ ମଜା ଲାଗେ, କିନ୍ତୁ ତାର ମୂଲ୍ୟ ବହୁତ କିଛି ଦେବାକୁ ପଡ଼େ। ଇଏ ହେଉଛି ଜଗନ୍ନାଥଙ୍କର ଆଇନ ଆଜ୍ଞା। ସତ କରି କହିଲେ ଆମକୁ ଲାଗୁଥିବ କାହିଁ ଜଗନ୍ନାଥ ଏତେ କିଛି କରୁନାହାନ୍ତି, ସେ ତ ଏତେ ପାପ କରୁଛି, ତାର କାହିଁ କିଛି ହଉନି, ସେ ତ ବହୁତ ଉଠି ଉଠିକି ଯାଉଛି। ଜଗନ୍ନାଥ ସେମିତି ବିଚାର କରନ୍ତି ନାହିଁ। ମୁଁ ଜାଣିଛି, ଜଗନ୍ନାଥ ଯେତେବେଳେ ବିଚାର କରିବେ ନା, ତା ଉପରେ ଆଉ ଆପଣ କୋଉଠିକି ଯାଇପାରିବେନି। ନା ସୁପ୍ରିମକୋର୍ଟ ଅଛି, ନା ଆଉ କୋଉ କୋର୍ଟ ଅଛି। ଜଗନ୍ନାଥଙ୍କ କୋର୍ଟ ବା ଭଗବାନଙ୍କ କୋର୍ଟ। ସତୀଶ ଚନ୍ଦ୍ର ବେହେରା, ଆପଣଙ୍କ ଆଶଙ୍କା ଅତ୍ୟନ୍ତ ଗମ୍ଭୀର ଆଜ୍ଞା। ମୁଁ ଦେଖୁଛି ଆଜ୍ଞା, ଆମ କଲୋନୀରେ ଯେଉଁମାନେ ବୁଲୁଛନ୍ତି, ଯାହାକୁ ପଚାରିଲା ବେଳକୁ ସେ ଆଇଦର କହିବ ମିଦନାପୁର, ସବୁ ମୁସଲିମ, ଆଇଦର କହିବ ମିଦନାପୁର ନହେଲେ ମୁର୍ଶିଦାବାଦ। ଯାହାକୁ କବାଡ଼ିବାଲାକୁ କହନ୍ତୁ, ରଙ୍ଗବାଲାଙ୍କୁ କହନ୍ତୁ, ଯାହାକୁ ଆପଣ ଦେଖିବେ ବୁଲୁଥିବେ, ସିଏ ବଙ୍ଗଳା କହନ୍ତି, କିନ୍ତୁ ପଚାରିଦେଲେ କହିବେ ମୋ ଘର ମିଦନାପୁର, ମୁସଲିମ, ନହେଲେ କହିବେ ମୁର୍ଶିଦାବାଦରୁ ଆସିଛୁ। ବଡ଼ ସାଂଘାତିକ କଥା। ଜ୍ଞାନେନ୍ଦ୍ର ପାତ୍ର, ମୋହନ ସରକାର ଏ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି ଆସିଥିବା ବା ଆସୁଥିବା ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କ ପାଇଁ? କିଛି ନାହିଁ, କିଛି ନାହିଁ। ଏ ଯେଉଁ ଦୁଇ ଚାରିଟାକୁ ଧରି ପକେଇଲେ କେମିତି ବାଜିଗଲା ବୋଲି ହାତରେ ଭର୍ତ୍ତି ହେଇଛନ୍ତି ଆଜ୍ଞା।
ଭର୍ତ୍ତି ହେଇଛନ୍ତି। ମୁଁ ତ ଅନେକ ପ୍ରତ୍ୟେକ ଦିନ ଭେଟୁଛି, ପ୍ରତ୍ୟେକ ଦିନ କହିବେ ମୁର୍ଶିଦାବାଦ। ମୁଁ ପଚାରେ, ଆଜ୍ଞା କେଉଁଠୁ ଆସିଛନ୍ତି? ନା ବଙ୍ଗଳା, ମୁର୍ଶିଦାବାଦ। ଜ୍ଞାନବ୍ରତ ମହାନ୍ତି, ସୁନ୍ଦର ଆକଳନ ନବୀନ ଦାସ ଭାଇ, ଆପଣଙ୍କୁ ବି ଧନ୍ୟବାଦ ଜ୍ଞାନ ଭାଇ। ଏଇ ଦୁଇ ଦଳ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ବହୁତ ତଳକୁ ଯାଇପାରନ୍ତି, ସାଧୁ ବେଳହୁଁ ସାବଧାନ। ପ୍ରଫୁଲ୍ଲ ମହାନ୍ତି, ଅତି ସୁନ୍ଦର ଉପସ୍ଥାପନା ସାର୍। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ ପାରିବ, କେହି ଉଠେଇ ପାରିବେ ନାହିଁ। ବିଜେପିର ଭବିଷ୍ୟତ ଅନ୍ଧାର ଓଡ଼ିଶାରେ। ଇଏ ଯେଉଁ ଅନେକଙ୍କ ଭିତରେ ଯେଉଁ ଆସୁଛି ନା, ମୁଁ ଜାଣେନି ମାନନୀୟ ମୁଖ୍ୟମନ୍ତ୍ରୀ ଏସବୁକୁ ଶୁଣୁଛନ୍ତି କି ନାହିଁ, ଜାଣୁଛନ୍ତି କି ନାହିଁ। ଲୋକଙ୍କୁ ଆମେ ସବୁବେଳେ ଗ୍ରାଣ୍ଟେଡ୍ ବୋଲି ନେବା ଉଚିତ ନୁହେଁ। ଥରେ ମୁଣ୍ଡରେ ଗୋଟେ ଜିନିଷ ପଶିଗଲେ ତାଙ୍କ ମୁଣ୍ଡରୁ ସେ ଜିନିଷଟା ବାହାର କରିବା ଭାରି କଷ୍ଟ। ଥରେ ପଶିଗଲା ଅଣ ଓଡ଼ିଆ ଅସ୍ମିତା, ଇଏ ଯେତେ ଆଉ ନବୀନଙ୍କ ମୁହଁକୁ କିଏ ଦେଖୁଛି ନା ବାଁ ହାତ ହଲାକୁ କିଏ ଦେଖୁଛି, ଇଏ ଓଡ଼ିଶାର ଭୋଟରମାନେ ଠିକ୍ ସେମିତି। ଆଜି ର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? କିନ୍ତୁ ମୁଁ ଆପଣଙ୍କୁ ସତ କହିବି, ଆଜି ଏପିସୋଡ଼ କଲା ଭଳିଆ ଗୋଟିଏ ଯେତେବେଳେ ସେ ଭିଜୁଆଲ୍ସ ଦେଖିଛି, ଭିଡ଼ିଓ ଦେଖିଛି ନା, ଦେଖିଲା ପରେ ମନ ଅତ୍ୟନ୍ତ ବିଚଳିତ ହେଇଯାଇଛି କାଲିଠୁ। ଏ ଦେଶକୁ କିଏ ସହାୟ ହେବ ମୁଁ ନିଜେ ବି ଜାଣିପାରୁନାହିଁ। ଜାତି ପଚାରିବେ ସିଏ ଆଉ ଗୋଟିଏ କଥା, ଅଦାଲତ ସେ ସରକାର ଚଳେଇଲେଣି। ଇଏ ଏମିତି ଗୋଟିଏ ହେଲେ ନିର୍ବାଚିତ ସରକାର ଅଛି, କିନ୍ତୁ ସରକାର ଚଳେଇବାକୁ ବେଶୀ ଆଗ୍ରହ ଅଦାଲତର। ମାନେ ସବୁ କ୍ଷମତା ଯେମିତି ତାଙ୍କ ପାଖରେ, ନିଜେ ନିଜକୁ ବାଛିବେ, ନିଜେ ନିଜକୁ ବାଛିକିରି ଜଜ୍ ହେଇଯିବେ ଆଉ ନିଜେ ସରକାର ଚଳେଇବେ। ଭାଙ୍ଗି ଦିଆଯାଉ ପାର୍ଲାମେଣ୍ଟକୁ, ସେଇମାନେ ଚଳାନ୍ତୁ ନା। ସେମାନେ ଅତ୍ୟନ୍ତ ପୋଖତ ଜ୍ଞାନ ଗାରିମା ସବୁ ତାଙ୍କ ଭିତରେ ପଶି ଯାଇଛି ନା, ସବୁ ନ୍ୟାୟ ମୂର୍ତ୍ତି ସେମାନେ। ଏ ଅବସ୍ଥାରେ କୌଣସି ଦେଶରେ ଏମିତି ହୁଏ ନାହିଁ। ବର୍ତ୍ତମାନ ଆମ ଦେଶର ଯେଉଁ ବିଚାର ବିଭାଗ ଚାହୁଁଛି ସରକାର ଚଳେଇବ, ଲୋକଙ୍କୁ ଚଳେଇବ, ତୁଷ୍ଟୀକରଣ ବି କରିବ, ସବୁ କରିପାରିବ, ରାତି ଅଧରେ ଖୋଲି ଦେଇପାରିବ, କୋର୍ଟ ଖୋଲା ଯାଇପାରିବ ଆତଙ୍କବାଦୀମାନଙ୍କ ପାଇଁ। ସେଥିପାଇଁ ତ ଏଇ ଅବସ୍ଥା, ସେଥିପାଇଁ ତ ଏ ଅବସ୍ଥା। କହିବେ ଆମେ ନ୍ୟାୟ ଦେଉଛୁ। ଇଏ ନ୍ୟାୟର ପରିଭାଷା କ'ଣ ମୁଁ ନିଜେ ବୁଝିପାରୁନାହିଁ। ଆପଣମାନେ ଯଦି ବୁଝିପାରୁଥିବେ କରିବେ। ବହୁତ କଷ୍ଟ ପୀଡ଼ା ସହିତ ମୁଁ ଏକଥା କହୁଛି, ପୀଡ଼ା ସହିତ ଭିତରେ ମୁଁ କହୁଛି। ଆପଣମାନଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା ମୁଁ କିଛି କହିବି ନାହିଁ। ଆପଣ ଲାଇକ୍ କରିବେ କି ସେୟାର କରିବେ, ନ କରନ୍ତୁ, କରନ୍ତୁ, ଯାହା କରନ୍ତୁ, କିନ୍ତୁ ସମସ୍ତେ ଗୋଟିଏ ଡାକନ୍ତୁ, ହେ ଭଗବାନ, ଯେଉଁ ଯିଏ ଅଛି, ହେ ଭଗବାନ ଭାରତକୁ ରକ୍ଷା କର। ଜୟ ଶ୍ରୀରାମ।